ଆଉ କିଛି ସମୟ ପରେ ବାୟୁସେନାରୁ ବିଦାୟ ନେବ ଲଢୁଆ ବିମାନ ମିଗ୍ 21। 62 ବର୍ଷର ଗୌରବମୟ ସେବା ପରେ ଚଣ୍ଡିଗଡ଼ରେ ଶେଷ ଉଡ଼ାଣ। ଐତିହାସିକ ଅବସରକୁ ସ୍ମରଣୀୟ କରିବା ପାଇଁ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ନିକଟରେ ଅବପାତର ରୂପ ନେବାର ସମ୍ଭାବନା। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। କୋରାପୁଟ, ମାଲକାନଗିରିରେ ଭୀଷଣ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦର ପାଣି। ସକାଳ 9ଟା ସୁଦ୍ଧା 5,64,000 କ୍ୟୁସେକ୍ ବନ୍ୟାଜଳ ପ୍ରବାହିତ। ହୀରାକୁଦର 20ଟି ଗେଟ୍ରୁ ହୋଇଛି ଜଳ ନିଷ୍କାସନ। ମହାନଦୀର ଶାଖା ନଦୀରେ ଜଳସ୍ତର ବଢ଼ିବା ସମ୍ଭାବନା। ତଳିଆ ଅଞ୍ଚଳର ଲୋକେ ସତର୍କ ରହିବାକୁ ନିର୍ଦ୍ଦେଶ। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ଜୋରଦାର ପ୍ରସ୍ତୁତି। ଗସ୍ତ ପୂର୍ବରୁ ସଭାସ୍ଥଳ ଅମଲିପାଲିରେ ସ୍ଥିତି ସମୀକ୍ଷା କଲେ ପୋଲିସ ଡିଜି ୱାଇବି ଖୁରାନିଆ। କାଲି ଆସିବେ ପିଏମ୍ ମୋଦି। ଝାଡ଼ଖଣ୍ଡରୁ ବିପୁଳ ପରିମାଣର ବିସ୍ଫୋରକ ସହିତ ମାଓ ସାମଗ୍ରୀ ଜବତ। ଗିରିଡିହି ଜିଲ୍ଲା ଚିରୁଆବେଢ଼ା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ଉଦ୍ଧାର କଲେ ସୁରକ୍ଷା ବାହିନୀ। ଦୁଇଟି ରାଇଫଲ, 113ଟି ଅଫୁଟା ଗୁଳି ଏବଂ ଦୁଇଟି ମ୍ୟାଗାଜିନ୍ ପାଉଚ ସହିତ 23ଟି ଡିଟୋନେଟର ଜବତ। କରଞ୍ଜିଆକୁ ଫେରିଲେ କେନ୍ଦୁଝର ଯାଇଥିବା ଝାଡ଼ଖଣ୍ଡ ହାତୀପଲ। ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ। ସେପଟେ ଢେଙ୍କାନାଳ କପିଳାସ ସ୍ଥିତ ରେସ୍କ୍ୟୁ ସେଣ୍ଟର ପଠାଗଲା। ବୌଦ୍ଧରେ କେନାଲରୁ ଉଦ୍ଧାର ହୋଇଥିବା କୁନି ହାତୀ। ମଣିଷ ଗନ୍ଧ ବାରି ନେଇନଥିଲେ ହାତୀପଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଆଉ ଏକ ଟାରିଫ ଝଟକା। ବ୍ରାଣ୍ଡେଡ୍ ଏବଂ ପ୍ୟାଟେଣ୍ଟ ଔଷଧ ଆମଦାନୀ ଉପରେ 100%ର ଶୁଳ୍କ ଲଗାଇଲା ଟ୍ରମ୍ପ ସରକାର। ଅକ୍ଟୋବର 1ରୁ ହେବ ଲାଗୁ। ଭାରତୀୟ ଫାର୍ମାସ୍ୟୁଟିକାଲ ମାର୍କେଟ ଉପରେ ପଡ଼ିପାରେ ବଡ଼ ପ୍ରଭାବ। ଏବଂ ଚାଲିଛି ମାଙ୍କ ନବରାତ୍ରି ପୂଜା। ଆଜି ପଞ୍ଚମ ଦିନରେ ସ୍କନ୍ଦମାତା ବେଶରେ ପୂଜା ପାଉଛନ୍ତି ଦେବୀ ଦୁର୍ଗା। ସେପଟେ ପାର୍ବଣ ପାଇଁ ପୀଠରୁ ମଣ୍ଡପ ଚାଲିଛି ସାଜସଜ୍ଜା ସହିତ ପ୍ରସ୍ତୁତି। ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର।